1984 ମସିହା ଅକ୍ଟୋବର ମାସ 31 ତାରିଖ ସକାଳ 7:30 ସମୟରେ ଇନ୍ଦିରା ଗାନ୍ଧୀ ମିଟିଂକୁ ଯିବା ପାଇଁ ପ୍ରସ୍ତୁତ ହୋଇସାରିଥିଲେ। ସେ ଏକ କଳା ଧଡ଼ିଥିବା କେଶରୀ ରଙ୍ଗର ଶାଢ଼ୀ ପିନ୍ଧିଥିଲେ। ସେଦିନ ତାଙ୍କର ପ୍ରଥମ ଆପଏଣ୍ଟମେଣ୍ଟ ଥିଲା ପିଟର ଉସ୍ତେନାଙ୍କ ସହିତ, ଯିଏକି ଇନ୍ଦିରା ଗାନ୍ଧୀଙ୍କ ଉପରେ ଏକ ଡକୁମେଣ୍ଟାରୀ ପ୍ରସ୍ତୁତ କରୁଥିଲେ। ଗୋଟିଏ ଦିନ ପୂର୍ବରୁ ଓଡ଼ିଶା ଆସିଥିବା ସମୟରେ ସେ ତାଙ୍କ ସହିତ ସୁଟ୍ ମଧ୍ୟ କରିସାରିଥିଲେ। ଦ୍ୱିପହରେ ବ୍ରିଟେନର ପୂର୍ବ ପ୍ରଧାନମନ୍ତ୍ରୀ ଜେମ୍ସ କେର୍ଗନ୍ ଏବଂ ମିଜୋରାମର ଜଣେ ନେତାଙ୍କ ସହିତ ସାକ୍ଷାତକାର କାର୍ଯ୍ୟକ୍ରମ ଥିଲା। ସନ୍ଧ୍ୟା ସମୟରେ ବ୍ରିଟେନର ରାଜକୁମାରୀ ଏନ୍କୁ ସାକ୍ଷାତକାର କରିବାର ଥିଲା। ସେଦିନ ସକାଳେ ଦୁଇଟି ଟୋଷ୍ଟ, କମଳାର ତାଜା ଜୁସ୍ ଏବଂ ଅଣ୍ଡା ଖାଇଥିଲେ। ପ୍ରାତଃ ଭୋଜନ ପରେ ମୁହଁରେ ମେକଅପ୍ କରୁଥିଲେ ଆଉ ଠିକ୍ ସେହି ସମୟରେ ତାଙ୍କର ଡାକ୍ତର କେପି ମାଥୁର ଆସି ପହଞ୍ଚିଗଲେ। ଡାକ୍ତର ମାଥୁରଙ୍କ ସହିତ କକ୍ଷ ଭିତରେ ବସି କିଛି କ୍ଷଣ କଥାବାର୍ତ୍ତା କରିଥିଲେ। ସେମାନେ ଆମେରିକାର ରାଷ୍ଟ୍ରପତି ରୋନାଲ୍ଡ ରିଗେନ୍ ଅଧିକ ମେକଅପ୍ କରୁଥିବା ଏବଂ 80 ବର୍ଷର ହୋଇ ମଧ୍ୟ ତାଙ୍କର ଚୁଟି କଳା ଥିବା ସମ୍ପର୍କରେ କହି ଥଟ୍ଟା ପରିହାସ କରୁଥିଲେ। 9ଟା 10 ମିନିଟ୍ରେ ଯେତେବେଳେ ଇନ୍ଦିରା ଗାନ୍ଧୀ ବାହାରକୁ ଆସିଲେ, ସେତେବେଳେ ସୂର୍ଯ୍ୟଙ୍କର ସୁନ୍ଦର କିରଣ ଚାରିଆଡ଼େ ବିଛେଇ ହୋଇ ପଡ଼ିଥିଲା। ତାଙ୍କୁ ଖରାରୁ ରକ୍ଷା କରିବା ପାଇଁ ତାଙ୍କର ସିପାହୀ ନାରାୟଣ ସିଂ କଳା ଛତା ଧରି ତାଙ୍କ ସଙ୍ଗେ ସଙ୍ଗେ ଚାଲୁଥିଲେ। ତାଙ୍କର ଟିକିଏ ପଛରେ ଥିଲେ ଆର୍ କେ ଧବନ, ତାଙ୍କ ପଛରେ ଥିଲେ ଇନ୍ଦିରା ଗାନ୍ଧୀଙ୍କ ସେବକ ନାଥୁରାମ, ଆଉ ସବୁଠୁ ପଛରେ ଥିଲେ ସବ୍ ଇନ୍ସପେକ୍ଟର ରାମେଶ୍ୱର ଦୟାଲ। ସେହି ସମୟରେ ଜଣେ କର୍ମଚାରୀ ହାତରେ ଟି ସାର୍ଟ ଧରି ତାଙ୍କ ନିକଟ ଦେଇ ଯାଉଥିଲେ। ସେହି ଟି ସାର୍ଟରେ ଉସ୍ତେନାଙ୍କ ପାଇଁ ଚା ଦିଆଯାଇଥାନ୍ତା। ଇନ୍ଦିରା ଗାନ୍ଧୀ ସେହି କର୍ମଚାରୀଙ୍କୁ ଡାକି ଉସ୍ତେନାଙ୍କ ପାଇଁ ଅନ୍ୟ ଏକ ଟି ସାର୍ଟ ବାହାର କରିବାକୁ କହିଲେ। ଏହାପରେ ଇନ୍ଦିରା ଗାନ୍ଧୀ ଆକବର ରୋଡକୁ ଯୋଡ଼ୁଥିବା ବିକେଟ ପାଖରେ ଧବନଙ୍କ ସହିତ କଥା ହେଇ ହେଇକି ପାର କରୁଥିଲେ। ଧବନ ତାଙ୍କୁ କହୁଥିଲେ, ତାଙ୍କ ନିର୍ଦ୍ଦେଶ ଅନୁସାରେ ରାଷ୍ଟ୍ରପତି ଜେଲସିନ୍ଙ୍କୁ ସନ୍ଦେଶ ପଠାଇ ଦିଆଯାଇଛି ଯେ 7ଟା ସୁଦ୍ଧା ସେ ଦିଲ୍ଲୀରେ ଲ୍ୟାଣ୍ଡ କରିବେ। ଲ୍ୟାଣ୍ଡ କଲା ପରେ ତାଙ୍କୁ ପାଲମ ହୱାଇ ଆଡ଼ାରେ ରିସିଭ୍ କରାଗଲା ପରେ ଆପଣ ବ୍ରିଟେନର ରାଜକୁମାରୀ ଏନ୍କୁ ଦେବାକୁ ଥିବା ସମ୍ବର୍ଦ୍ଧନାରେ ସାମିଲ ହୋଇପାରିବେ। ହଠାତ୍ ସେଠାରେ ସୁରକ୍ଷା ଦେଉଥିବା ବେଅନ୍ତ ସିଂ ନିଜର ରିଭଲଭରକୁ ବାହାର କରି ଇନ୍ଦିରା ଗାନ୍ଧୀଙ୍କ ଉପରେ ଫାୟାରିଂ କରିଦେଲେ। ଗୁଳି ସିଧା ଯାଇ ଇନ୍ଦିରା ଗାନ୍ଧୀଙ୍କ ପେଟରେ ବାଜିଲା। ଇନ୍ଦିରା ଗାନ୍ଧୀ ନିଜର ମୁହଁକୁ ବଞ୍ଚାଇବା ପାଇଁ ଡାହାଣ ହାତ ଉଠାଇଲେ, କିନ୍ତୁ ବେଅନ୍ତ ପୁରା ଲକ୍ଷ୍ୟ କରି 2 ରାଉଣ୍ଡ ବନ୍ଧୁକ ଗୁଳି ଚଳାଇଲେ। ଗୋଟିଏ ଗୁଳି ତାଙ୍କ ଛାତିରେ ଏବଂ ଅନ୍ୟ ଗୁଳିଟି ତାଙ୍କ ଅଣ୍ଟାରେ ଯାଇ ବାଜିଲା। ସେଠାରୁ 5 ଫିଟ୍ ଦୂରରେ ଥିବା ସତବନ୍ତ ସିଂ ଟମସନ୍ ଅଟୋମେଟିକ୍ କାର୍ବାଇନ୍ ସହିତ ଛିଡ଼ା ହୋଇଥିଲେ। ଇନ୍ଦିରା ଗାନ୍ଧୀଙ୍କୁ ଭୂମିରେ ପଡ଼ିଯିବାର ଦେଖି ମଧ୍ୟ ସେ ନିଜ ସ୍ଥାନରୁ ଇଞ୍ଚେ ବି ହଲିଲେ ନାହିଁ। ସେହି ସମୟରେ ବେଅନ୍ତ ସତବନ୍ତଙ୍କୁ ଚିତ୍କାର କରି ଗୁଳି ଚଳାଇବା ପାଇଁ କହିଲେ। ସତବନ୍ତ ବେଅନ୍ତଙ୍କ ନିର୍ଦ୍ଦେଶ ପାଇବା ପରେ ତୁରନ୍ତ ଅଟୋମେଟିକ୍ କାର୍ବାଇନ୍ରେ ଥିବା 25ଟି ଗୁଳି ଇନ୍ଦିରା ଗାନ୍ଧୀଙ୍କ ଉପରେ ଚଳାଇଦେଲେ। ଫାୟାରିଂର 25 ସେକେଣ୍ଡ ମଧ୍ୟରେ କୌଣସି ବି ସୁରକ୍ଷାକର୍ମୀ ଆସି ଇନ୍ଦିରା ଗାନ୍ଧୀଙ୍କ ନିକଟରେ ପହଞ୍ଚି ପାରିଲେ ନାହିଁ। ସତବନ୍ତ ଫାୟାରିଂ କରିବା ଦେଖି ପଛରେ ଥିବା ରାମେଶ୍ୱର ଦୟାଲ ଆସି ଇନ୍ଦିରା ଗାନ୍ଧୀଙ୍କ ନିକଟରେ ପହଞ୍ଚିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସତବନ୍ତ ତାଙ୍କର ଜଙ୍ଘ ଆଉ ଗୋଡ଼ ଉପରେ ଫାୟାରିଂ କରିଦେଲେ। ଫଳରେ ରାମେଶ୍ୱର ଘଟଣାସ୍ଥଳରେ ଆହତ ହୋଇ ପଡ଼ିଗଲେ। ଇନ୍ଦିରା ଗାନ୍ଧୀଙ୍କର କ୍ଷତ ବିକ୍ଷତ ଶରୀରକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ। ଆକବର ରୋଡରୁ ଜଣେ ପୋଲିସ ଅଫିସର ଦିନେଶ କୁମାର ଗୁଳିର ଶବ୍ଦ ଶୁଣି ଦୌଡ଼ି ଆସି ଦେଖିଲେ ବେଅନ୍ତ ଏବଂ ସତବନ୍ତ ବନ୍ଧୁକକୁ ତଳେ ଫୋପାଡ଼ି ଦେଇ ଇନ୍ଦିରା ଗାନ୍ଧୀଙ୍କ ସମ୍ମୁଖରେ ଛିଡ଼ା ହୋଇଛନ୍ତି ଏବଂ ଦୁହେଁ ଦୁହିଁଙ୍କୁ କହୁଛନ୍ତି, ମୁଁ ମୋର ଯାହା କରିବା କଥା କରିଦେଲି, ତୁମେ ଯାହା କରିବା କଥା କର। ସେତେବେଳେ ନାରାୟଣ ସିଂ ଆଗକୁ ଦୌଡ଼ି ଆସି ବେଅନ୍ତ ସିଂଙ୍କୁ ତଳକୁ ପକାଇଦେଲେ। ପାଖରେ ଥିବା ଗାର୍ଡ ରୁମ୍ରୁ ITBP ଯବାନ ଦୌଡ଼ି ଆସି ସତବନ୍ତ ସିଂଙ୍କୁ ଗିରଫ କରିଲେ। ସବୁବେଳେ ଇନ୍ଦିରା ଗାନ୍ଧୀଙ୍କ ପାଖରେ ଗୋଟିଏ ଆମ୍ବୁଲାନ୍ସ ରହିଥାଏ, କିନ୍ତୁ ସେଦିନ ଆମ୍ବୁଲାନ୍ସ ତ ଥିଲା, ହେଲେ ଆମ୍ବୁଲାନ୍ସର ଡ୍ରାଇଭର ଗାଡ଼ି ଛାଡ଼ି ଅନ୍ୟତ୍ର କୁଆଡ଼େ ଚାଲିଯାଇଥିଲା। ସେହି ସମୟରେ ଇନ୍ଦିରା ଗାନ୍ଧୀଙ୍କ ରାଜନୈତିକ ଶିକ୍ଷା ପ୍ରଦାନ କରୁଥିବା ମାଖନଲାଲ ଫତେଦାର ଚିତ୍କାର କରି କାର୍ ବାହାର କରିବା ପାଇଁ କହିଲେ। ଇନ୍ଦିରା ଗାନ୍ଧୀଙ୍କୁ ଭୂମିରୁ ଆର୍ କେ ଧବନ ଏବଂ ସୁରକ୍ଷାକର୍ମୀ ଦିନେଶ ଭଟ୍ଟ ଉଠାଇ ଧଳା ଆମ୍ବାସଡର କାର୍ରେ ବସାଇଲେ। କାର୍ 9ଟା 32 ମିନିଟ୍ରେ ଏମ୍ସରେ ପହଞ୍ଚିଲା। ଇନ୍ଦିରା ଗାନ୍ଧୀଙ୍କ ବ୍ଲଡ୍ ଗ୍ରୁପ୍ ଏବଂ ନେଗେଟିଭ୍ ଥିବାରୁ ବ୍ଲଡ୍ ବ୍ୟାଙ୍କରେ ଓ ନେଗେଟିଭ୍ ବ୍ଲଡ୍ର ଷ୍ଟକ୍ କମ୍ ଥିଲା। କାର୍ ଗେଟ୍ରୁ ଏମର୍ଜେନ୍ସି ୱାର୍ଡକୁ ଯିବା ପାଇଁ ଇନ୍ଦିରା ଗାନ୍ଧୀଙ୍କୁ 3 ମିନିଟ୍ ଲାଗିଲା। ମେଡିକାଲରେ ଷ୍ଟ୍ରେଚର ବି ଉପଲବ୍ଧ ନଥିଲା। ଅନେକ କଷ୍ଟରେ ଷ୍ଟ୍ରେଚରର ବନ୍ଦୋବସ୍ତ କରି ଇନ୍ଦିରା ଗାନ୍ଧୀଙ୍କୁ ମେଡିକାଲରେ ଆଡମିଟ୍ କରାଗଲା। ଇନ୍ଦିରା ଗାନ୍ଧୀଙ୍କୁ ଯେତେବେଳେ କାରରୁ ବାହାର କରାଗଲା, ତାଙ୍କର ଅବସ୍ଥା ଦେଖି ସେଠାରେ ଉପସ୍ଥିତ ଥିବା ଡାକ୍ତରମାନେ ଆଶ୍ଚର୍ଯ୍ୟ ହୋଇ ରହିଗଲେ।
ନିଜ ଅଙ୍ଗରକ୍ଷକ ଗୁଳି ମାରିବାର 4 ଘଣ୍ଟା ପରେ 2ଟା 23 ମିନିଟ୍ରେ ଇନ୍ଦିରା ଗାନ୍ଧୀଙ୍କୁ ଡାକ୍ତରମାନେ ମୃତ ବୋଲି ଘୋଷଣା କରିଥିଲେ। କିନ୍ତୁ ସରକାରୀ ପ୍ରଚାର ପ୍ରସାର ମାଧ୍ୟମ ସନ୍ଧ୍ୟା ପର୍ଯ୍ୟନ୍ତ ଇନ୍ଦିରାଗାନ୍ଧୀଙ୍କ ମୃତ୍ୟୁ ହୋଇଯାଇଛି ବୋଲି କୌଣସି ଖବର ସାଧାରଣ ଜନତାଙ୍କୁ ଜଣାଇନଥିଲେ। 31 ଅକ୍ଟୋବରରେ ଇନ୍ଦିରା ଗାନ୍ଧୀଙ୍କୁ ମାରିବା ପାଇଁ ସତବନ୍ତ ସିଂ ବାହାନା କରି ପେଟ ଖରାପ ଅଛି, ତେଣୁ ଶୌଚାଳୟ ପାଖରେ ମୋର ଡ୍ୟୁଟି ଦିଆଯାଉ ବୋଲି କହିଥିଲେ, ଯାହାଦ୍ୱାରା ସତବନ୍ତ ଏବଂ ବେଅନ୍ତ ଦୁହେଁ ପାଖାପାଖି ରହି ଡ୍ୟୁଟି କରୁଥିଲେ। ସେମାନେ ଦୁହେଁ ଇନ୍ଦିରା ଗାନ୍ଧୀଙ୍କଠାରୁ ଅପରେସନ୍ ବ୍ଲୁଷ୍ଟାରର ବଦଲା ନେଇଥିଲେ ବୋଲି ଜଣାପଡ଼ିଥିଲା। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ସେହି ଦିନର କାହାଣୀ, ଯେଉଁଦିନ ଇନ୍ଦିରା ଗାନ୍ଧୀଙ୍କୁ ସକାଳୁ ତାଙ୍କ ଘରୁ ବାହାରିବା ସମୟରେ ହିଁ ତାଙ୍କର ସୁରକ୍ଷାକର୍ମୀ ଗୁଳି ମାରି ହତ୍ୟା କରିଥିଲେ। ହୁଏତ ଏହି କାହାଣୀଟି ଆପଣମାନେ ଜାଣିଥିବେ, କିନ୍ତୁ ଏହି କାହାଣୀଟି ପୁଣି ଥରେ ଜାଣିବା ପରେ ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ସେକ୍ସନରେ ଲେଖିକି ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।